ମାଳବାଞ୍ଚଳରେ ପାଣ୍ଡବ ଏବଂ କୌରବମାନେ ଅନେକ ମନ୍ଦିର ନିର୍ମାଣ କରିଥିଲେ। ଏହିସବୁ ମନ୍ଦିର ମଧ୍ୟରୁ ଗୋଟିଏ ହେଉଛି ସେନ୍ଧଲ ନଦୀ କୂଳରେ ବିରାଜିତ କର୍ଣ୍ଣେଶ୍ୱର ମହାଦେବ ମନ୍ଦିର। କର୍ଣ୍ଣାୱନ୍ଦ ନଗରର ରାଜା କର୍ଣ୍ଣ ଏଠାରେ ବସି ଗ୍ରାମବାସୀଙ୍କୁ ଦାନ ଦେଉଥିଲେ। ଏହି କାରଣରୁ ଏହି ମନ୍ଦିରର ନାଁ କର୍ଣ୍ଣେଶ୍ୱର ମନ୍ଦିର ରଖାଯାଇଛି। ମାଳୱା ଏବଂ ନିମାଡ଼ ଅଞ୍ଚଳର କୌରବଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଅନେକ ମନ୍ଦିର ମଧ୍ୟରୁ କେବଳ ପାଞ୍ଚଟି ମନ୍ଦିର ପ୍ରମୁଖ ବୋଲି କୁହାଯାଇଥାଏ, ଯାହା ମଧ୍ୟରେ ଓମକାରେଶ୍ୱରରେ ମଙ୍ଗଳେଶ୍ୱର, ଉଜ୍ଜୟିନୀରେ ମହାକାଳେଶ୍ୱର, ନେମାୱରେ ସିଦ୍ଧେଶ୍ୱର, ବିଜୟୱାଡ଼ାରେ ବିଜେଶ୍ୱର ଏବଂ କର୍ଣ୍ଣାୱନ୍ଦରେ କର୍ଣ୍ଣେଶ୍ୱର ମନ୍ଦିର ଅବସ୍ଥିତ। କିମ୍ବଦନ୍ତୀ ରହିଛି, ଏହି ପାଞ୍ଚଟି ମନ୍ଦିରକୁ ପାଣ୍ଡବମାନେ ଗୋଟିଏ ରାତିରେ ପୂର୍ବ ମୁଖରୁ ପଶ୍ଚିମ ମୁଖ କରିଥିଲେ। ଏନେଇ କର୍ଣ୍ଣେଶ୍ୱର ମହାଦେବ ମନ୍ଦିରର ପୂଜାରୀ କହିଛନ୍ତି, କିମ୍ବଦନ୍ତୀ ଅନୁଯାୟୀ ବନବାସ କିମ୍ବା ଅଜ୍ଞାତବାସ ସମୟରେ ମାତା କୁନ୍ତୀ ବାଲିରେ ଶିବଲିଙ୍ଗ ନିର୍ମାଣ କରି ଭଗବାନ ଶଙ୍କରଙ୍କର ପୂଜା କରୁଥିଲେ। ଏହି ସମୟରେ ପାଣ୍ଡବମାନେ ତାଙ୍କୁ ପଚାରିଥିଲେ, ଆପଣ କୌଣସି ମନ୍ଦିରକୁ ଯାଇ ପୂଜା କ'ଣ ପାଇଁ କରୁନାହାନ୍ତି? ଏହାର ଉତ୍ତରରେ କୁନ୍ତୀ କହିଥିଲେ, ଏଠାରେ ଯେତିକି ସବୁ ମନ୍ଦିର ରହିଛି ସବୁର ନିର୍ମାଣ କୌରବଙ୍କ ଦ୍ୱାରା କରାଯାଇଛି, ଯେଉଁଠିକୁ ଆମକୁ ଯିବା ପାଇଁ ଅନୁମତି ନାହିଁ। ଏହି କାରଣରୁ ବାଲିରେ ଶିବଲିଙ୍ଗ ତିଆରି କରି ପୂଜା କରିବାକୁ ପଡ଼ିବ। ପରେ କୁନ୍ତୀଙ୍କର ଏହି ଉତ୍ତର ଶୁଣି ପାଣ୍ଡବମାନେ ଚିନ୍ତା କରି ଯୋଜନାବଦ୍ଧ ରୂପେ ଉକ୍ତ ପାଞ୍ଚଟି ମନ୍ଦିରର ମୁଖକୁ ବଦଳାଇ ଦେଇଥିଲେ। ଏହାପରେ ପାଣ୍ଡବମାନେ ଆମେ ମନ୍ଦିର ନିର୍ମାଣ କରିଛୁ ବୋଲି କହି କୁନ୍ତୀଙ୍କୁ ପୂଜା କରିବା ପାଇଁ ମନ୍ଦିରକୁ ଯିବାକୁ କହିଥିଲେ। କୁହାଯାଇଥାଏ, କର୍ଣ୍ଣେଶ୍ୱର ମନ୍ଦିରରେ ଯେଉଁ ଗୁମ୍ଫା ରହିଛି ତାହା ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିର ବ୍ୟତୀତ ଅନ୍ୟ ତୀର୍ଥସ୍ଥାନ ପର୍ଯ୍ୟନ୍ତ ଭିତରେ ଭିତରେ ରହିଛି। କିନ୍ତୁ ଉକ୍ତ ଗୁମ୍ଫାର ସୁରକ୍ଷା ପାଇଁ ଗାଁର କିଛି ଲୋକଙ୍କ ଦ୍ୱାରା ଗୁମ୍ଫାକୁ ବନ୍ଦ କରିଦିଆଯାଇଛି। Bureau report, K News Odisha.